ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗ୍ରହଣ ଦିନ ଛୁଆ ଜନ୍ମ ଶୁଭ ନା ଅଶୁଭ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା ସେହି ଆଶ୍ଚର୍ଯ୍ୟଜନକ କଥା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଗ୍ରହଣ ଦିନ ଜନ୍ମିତ ପିଲାମାନଙ୍କ ବିଷୟରେ ବିଭିନ୍ନ ବିଶ୍ୱାସ ଶୁଣିବାକୁ ମିଳେ। ତଥାପି ଆଜି ଆପଣ ଜାଣିବେ ଯେ ଗ୍ରହଣ ଦିନ ଜନ୍ମିତ ପିଲାମାନେ ପ୍ରକୃତରେ ଭାଗ୍ୟବାନ କି ଦୁର୍ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସନାତନ ଧର୍ମରେ ଗ୍ରହଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ଜ୍ୟୋତିଷ ଘଟଣା ଭାବରେ ବିବେଚନା କରାଯାଏ। ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଉଭୟକୁ ନେଇ ସମାଜରେ ବିଭିନ୍ନ ବିଶ୍ୱାସ ରହିଛି। କେତେକ ଏହାକୁ ଅଶୁଭ ବୋଲି ମାନୁଥିବା ବେଳେ ଅନ୍ୟମାନେ ଏହାକୁ କେବଳ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖନ୍ତି। ବିଶେଷ କରି ଗ୍ରହଣ ଦିନ ଜନ୍ମିତ ପିଲାମାନଙ୍କ ବିଷୟରେ ବିଭିନ୍ନ ବିଶ୍ୱାସ ଶୁଣିବାକୁ ମିଳେ। ତଥାପି ଆଜି ଆପଣ ଜାଣିବେ ଯେ ଗ୍ରହଣ ଦିନ ଜନ୍ମିତ ପିଲାମାନେ ପ୍ରକୃତରେ ଭାଗ୍ୟବାନ କି ଦୁର୍ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସୂର୍ଯ୍ୟପରାଗ ଦିନ ଜନ୍ମିତ ପିଲାମାନେ ଆତ୍ମବିଶ୍ୱାସୀ, ନିର୍ଭୀକ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ସେମାନେ କଷ୍ଟ ଦ୍ୱାରା ସହଜରେ ଭୟଭୀତ ହୁଅନ୍ତି ନାହିଁ, ବରଂ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହିତ ସାମ୍ନା କରନ୍ତି। ଏହା ବ୍ୟତୀତ ସେମାନଙ୍କର ଉଲ୍ଲେଖନୀୟ ନେତୃତ୍ୱ କ୍ଷମତା ଅଛି। ସେମାନେ ସିଧାସଳଖ ଏବଂ ସ୍ପଷ୍ଟ ଭାବରେ ସେମାନଙ୍କର ମତାମତ ପ୍ରକାଶ କରନ୍ତି, ଯେଉଁ କାରଣରୁ ସେମାନଙ୍କର ମତାମତକୁ ପ୍ରାୟତଃ ଗୁରୁତ୍ୱ ଦିଆଯାଏ। ତଥାପି ସେମାନେ ସେମାନଙ୍କ ଯୁବାବସ୍ଥାରେ ଅଧିକ କ୍ୟାରିୟର ଏବଂ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଗ୍ରହଣ ଦିନ ଜନ୍ମିତ ପିଲାମାନେ ଯଦି କିଛି ହାସଲ କରିବା ପାଇଁ କଠିନ ପରିଶ୍ରମ କରନ୍ତି, ତେବେ ସେମାନେ ବହୁତ କମ୍ ସମୟ ମଧ୍ୟରେ ବହୁତ ଉଚ୍ଚତା ହାସଲ କରିପାରିବେ। କିନ୍ତୁ ସେମାନଙ୍କ ପିତାଙ୍କ ସହ ସମ୍ପର୍କ ବହୁତ ଭଲ ନୁହେଁ। ସେମାନଙ୍କର ପ୍ରାୟତଃ ପିତାଙ୍କ ସହ ଯୁକ୍ତିତର୍କ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଚନ୍ଦ୍ରଗ୍ରହଣ ଦିନ ଜନ୍ମିତ ପିଲାମାନେ ହୃଦୟରୁ ସତ୍ୟବାନ ହୋଇଥାନ୍ତି। ଏପରି ପିଲାମାନେ ଛଳନାରୁ ମୁକ୍ତ ଥାଆନ୍ତି। ସେମାନେ ସିଧାସଳଖ ଏବଂ ସ୍ପଷ୍ଟ ଭାବରେ ନିଜକୁ ପ୍ରକାଶ କରିବାକୁ ପସନ୍ଦ କରନ୍ତି। ସେମାନେ ବହୁତ ସହଜରେ ଭାବପ୍ରବଣ ହୋଇଥାନ୍ତି ଏବଂ ଛୋଟ ଛୋଟ କଥାରେ ସହଜରେ ଆଘାତ ପାଆନ୍ତି। ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି ଯେ ସେମାନେ କୌଣସି ସହାୟତା ବିନା ସେମାନଙ୍କ କ୍ୟାରିୟରରେ ଉଚ୍ଚ ପଦବୀ ହାସଲ କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଗ୍ରହଣ ଦିନ ଜନ୍ମିତ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ଥାଏ। ସେମାନେ ବହୁତ କମ୍ ବୟସରେ ରୋଗର ଶିକାର ହୋଇଥାନ୍ତି। ବିଶେଷ କରି ସେମାନେ ମାନସିକ ଭାବରେ ଅସନ୍ତୁଷ୍ଟ ଥାଆନ୍ତି। ପ୍ରତିକାର: ନିୟମିତ ଭାବରେ ଭଗବାନ ଚନ୍ଦ୍ର ଏବଂ ଭଗବାନ ଶିବଙ୍କ ପୂଜା କରନ୍ତୁ। ସୋମବାର ଦିନ ଧଳା ରଙ୍ଗର ଜିନିଷ ଦାନ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।